ମହାପ୍ରଭୁଙ୍କର ଜଣେ ସେବାୟତ ପୂଜା ପଣ୍ଡା। ଆଜି ମୀନ ସଂକ୍ରାନ୍ତି, ବଳଦେବ ମହାପ୍ରଭୁଙ୍କର କିଛି ବିଶେଷ ନୀତିକାନ୍ତ ରହିଛି। ଦେଖୁଛନ୍ତି ତ, ବର୍ତ୍ତମାନ ଲୋକଙ୍କ ସମାଗମ କିଛି ଅଛି। ବର୍ତ୍ତମାନ ମହାପ୍ରଭୁ ଠାକୁର ଭିତରେ ନୀତିକାନ୍ତି ଚାଲିଛି, ସକାଳ ଧୂପ ବସିଛି। ମହାପ୍ରଭୁ ହେଉଛନ୍ତି ଚାଷୀମାନଙ୍କର ଦେବତା। ଠାକୁର ବଳଦେବ ମହାପ୍ରଭୁ 14 ବ୍ରହ୍ମାଣ୍ଡ ରଜା ସିଏ। ତେଣୁ ମହାପ୍ରଭୁଙ୍କର ରଜ ସଂକ୍ରାନ୍ତିରେ ପିଠା ବିଲି ଓ ପୋଡ଼ ପିଠା ବିଲି ଗୋଟେ ଭୋଗଟିଏ ଅଛି। ଅଧିକ ନୀତିକାନ୍ତି କିଛି ଏକ୍ସେସ୍ ନୀତିକାନ୍ତି ଆପଣ ଏକ୍ସଟ୍ରା ନୀତିକାନ୍ତି କିଛି ରହିଅଛି ମହାପ୍ରଭୁଙ୍କର ରଜ ସଂକ୍ରାନ୍ତି, ମୀନ ସଂକ୍ରାନ୍ତିରେ। କିଛି ସବୁ ସଂକ୍ରାନ୍ତିରେ ମହାପ୍ରଭୁଙ୍କର କିଛି ବିଶେଷ ନୀତିକାନ୍ତି ରହିଥାଏ।
ବର୍ଷକ ଆଗରୁ ସଜ ହେଇକି ରହିଥାଉ। ରଜଟା କିପରି ଆସିବ, ଆମେ କିପରି ଧୁମଧାମରେ ପାଳନ କରିବୁ, ସେଥିଲାଗି ଆମେ ଝିଅ ବୋହୂମାନେ ଆଗରୁ ପୁରା ସଜ ହେଇକି ରହିଥାଉ। ଏବେ ରଜ ଆସେ, ତା ପୂର୍ବରୁ ଲୁଗାପଟା, ଡ୍ରେସ୍ ପଟା ସବୁ କିଣାକିଣି କରି ଝିଅ ବୋହୂମାନେ ରଜ ପାଇଁ ପୁରା ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ପିଠାପଣା ଘରେ ଘରେ ସଜବାଜ ହୋଇକି ଝିଅ ବୋହୂମାନେ ବହୁତ ଖୁସିରେ ରଜକୁ ମନେଇଥାନ୍ତି। 3 ଦିନ ଧରି ଚାଲେ, କିନ୍ତୁ ବସୁମତୀ ସ୍ନାନରେ ବି ରଜ ହୋଇ ପାଳନ କରନ୍ତି। ସେଦିନ ବି ବହୁତ ଆଡ଼େ ବୁଲାବୁଲି କରନ୍ତି ଝିଅ ବୋହୂମାନେ। ସଜବାଜ ହେଇକିରି ପିଠାପଣା କରି ବହୁତ ଆଡ଼େ ବୁଲାବୁଲି ସେମାନେ କରନ୍ତି।
मेरा नाम सौम्या मलिक है। मैं केंद्रापड़ा से बिलोंग करती हूँ, बट मैं बाहर से अपना स्टडी कंप्लीट की हूँ, तो इसलिए मुझे ज़्यादा आता नहीं है उड़िया। इसलिए हमने दर्शन किया। भीड़ तो आप देख ही सकते हैं कितनी हो रखी है, इसलिए हम अंदर जा नहीं पाए। इसलिए हमने भगवान जी के दर्शन यहीं से बाहर से करके जा रहे हैं।
उड़ीसा का बड़ा पर्व है रज, कैसा लगता है आपको?
मेरा फेवरेट है। मैं हमेशा ये फेस्टिवल का बहुत वेट करती हूँ, कैसे ये टाइम आएगा और मैं रज सेलिब्रेट कर पाऊँ। तो इसलिए अभी ये 3 दिन का है। आज तो सेकेंड डे है रज संक्रांति एंड कल है बासमती को वर्ल्ड।
जो का
हाँ, इसमें नए नए पकवान बनते हैं खाने पीने के लिए और लड़कियां सब ऐसे झूला में झूलती हैं एंड इसमें बहुत खेती वगैरह होता है। एक हमारी धरती माँ को समर्पित करने के लिए ये उत्सव मनाया जाता है।
Thank
ପଟ୍ଟାମୁଣ୍ଡେଇରୁ ଆସିଛି। ଆଜି ହେଉଛି ରଜ ପର୍ବ। ଆଜି ହେଉଛି ପବିତ୍ର ମିଥୁନ ସଂକ୍ରାନ୍ତି। ଆଜି ପ୍ରଭୁ ବଳଦେବଜୀଙ୍କୁ ଦର୍ଶନ କରି ମୁଁ ଆଶିଷ ଭିକ୍ଷା ଗ୍ରହଣ କରିଛି ଏବଂ ମନ୍ଦିରର ଭିଡ଼ ଯୋଗୁଁ ଭିତରକୁ ଯେ ଦର୍ଶନ କରିହେଲାନି। ଆଜି ହେଉଛି ଓଡ଼ିଶାର ଏକ ବଡ଼ ପର୍ବ ଅଟେ। ଆଜି ଧୁମଧାମ ସେ ପିଠା ପଣା ସହିତ ରଜ ପର୍ବ ପାଳନ କରାଯାଉଛି। ଏହା ହେଉଛି ଓଡ଼ିଶା ବର୍ଷର, ଭାରତ ବର୍ଷର ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ହେଉଛି ସମସ୍ତଙ୍କର, କୁଆଁରୀମାନଙ୍କର ଏକ ଧୁମଧାମ କରି କୁଆଁରୀମାନେ ପର୍ବ ପାଳନ କରୁଛନ୍ତି।
ଆଜି ରଜ ପର୍ବ, ଆମେ ଓଡ଼ିଆ କେତେ ଗର୍ବ?
ଆମେ ତ ନିଜକୁ ଗର୍ବ ଅନୁଭବ କରୁଛୁ, ଯାହା ବି ହେଲେ ଆମେ ଓଡ଼ିଆ ନା।
ଆପଣ ପରିଚୟ ଦେବେ?
ମୁଁ କାଞ୍ଚନମାଳା ମିଶ୍ର, ମାହାଙ୍ଗା ଜିଲ୍ଲାର ପଟ୍ଟାମୁଣ୍ଡାଇ ଗ୍ରାମରୁ ଆସିଛି। ଶ୍ରୀକ୍ଷେତ୍ର ବଳଦେବଜୀଙ୍କୁ ଦର୍ଶନ କରିବାକୁ। ଗତକାଲି ପ୍ରଥମ ରଜ ଥିଲା, ଆଜି ଦ୍ୱିତୀୟ ରଜରେ ବହୁତ ଗହଳି ଅଛି। ତେଣୁ ଠାକୁରଙ୍କର ପହଡ଼ ପଡ଼ିଛି, ଆମେ ସେଇ ଅପେକ୍ଷାରେ ରହିଛୁ। ଠାକୁର ବଳ ଠାକୁର ବଳଦେବ ସିଦ୍ଧ ପୁରୁଷ, ତାଙ୍କୁ ଆମେ ଦର୍ଶନ କରିବା ପାଇଁ ଆସିଛୁ। ବହୁତ ଭିଡ଼ ଅପେକ୍ଷାରେ ଅଛୁ।
ଆଗରୁ କେବେ ଏମିତି ଆସିଛନ୍ତି ନା?
ଏମିତି ଆସିଥିଲୁ, କରୋନା ପର୍ବପର୍ବାଣି ନଥାଏ ଆସିଥାଉ, କିନ୍ତୁ ଏତେ ଭିଡ଼ ନଥାଏ। ଯେହେତୁ ଠାକୁରଙ୍କର ରଜ ସଂକ୍ରାନ୍ତି ବଡ଼ ପର୍ବ, ତେଣୁ ଆଜି ବହୁତ ଗହଳି ଅଛି, ତେଣୁ ଆମେ ଅପେକ୍ଷାରେ ଅଛୁ।
ରଜ
ଆଉ ଆସିଥିଲି ଆଜି ବଳଦେବଙ୍କୁ ଦର୍ଶନ କରିବା ପାଇଁ। ତ ପ୍ରବଳ ଭିଡ଼, କିଛି ବଳଦେବଙ୍କୁ ଦର୍ଶନ କରି ହେଉନି। ହଁ, ଏତେ ଜନ ଭିଡ଼ ଯେ କ'ଣ କରାଯିବ? ଆଉ ସେଥିପାଇଁ ବହୁ ଇଏ ହେଇକିରି ବସିଛି ଏଠି। କ'ଣ କରିବି, ଦର୍ଶନ କେମିତି କରିବି ଠାକୁରଙ୍କୁ, ଏତିକି ମୋର ପ୍ରାର୍ଥନା।
ଆଜି କ'ଣ ଅଛି, କ'ଣ କେଉଁ ତିଥିରେ?
ଆଜି ଆମର ରଜ ସଂକ୍ରାନ୍ତି, ବହୁ ବଡ଼ ଦିନଟା। ତେଣୁ ଜଗନ୍ନାଥ ବଳଦେବଙ୍କୁ ଦେଖିବା ପାଇଁ ବହୁତ ଜନସଂଖ୍ୟା ଭିଡ଼। ତେଣୁ କ'ଣ କରାଯିବ, ତ ଭିଡ଼ରେ ଦେଖିପାରୁନାହାନ୍ତି କେହି। ହଁ, ତେଣୁ ମୁଁ ଆସିଥିଲି ବହୁ ଆଶା କରି ଯେ ବଳଦେବଙ୍କୁ ଦେଖିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ବଳଦେବଙ୍କୁ
କିନ୍ତୁ ଦର୍ଶନ କରି ନିଶ୍ଚିନ୍ତ ଯିବେ?
ନିଶ୍ଚିନ୍ତ ଦର୍ଶନ କରିକି ମୁଁ ଯିବି। ଆଉ ତେଣୁ ଏବେ ଦର୍ଶନ କରିନି, କରିବି। ଆଉ ଏତିକି ମୁଁ ପ୍ରାର୍ଥନା।